ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଖରା କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ଆମ ଘରକୁ ପଳାଇ ଆସିଛି, ମାନେ ମୋ ଶାଶୁ ଘରକୁ ପଳାଇ ଆସିଛି, କାରଣ ସାନ ଭଉଣୀ ଆଜି ମୋ ଘରକୁ ଆସୁଛି। ତ ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ପଳାଇ ଆସିଛି ମୋ ଘରକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି ମୋ ଘରେ। ତ ଏବେ ତ ମୁଁ ବହୁତ ବ୍ୟସ୍ତ ଅଛି, ଆଉ କ'ଣ ସବୁ ହେଉଛି ଦେଖିବା। ସେମାନେ ତ ବାହାରିଲେନି, ଏବେ ଆସି ପହଞ୍ଚିଯିବେ। ତ କିଏ କିଏ ଆସୁଛନ୍ତି ଘରୁ ମୁଁ ତ ଜାଣିନି, କିନ୍ତୁ ଦେଖିବା ଆଉ କିଏ କିଏ ଆସୁଛନ୍ତି ଦେଖିବା। ଘରେ ବି ଏବେ କ'ଣ କରୁଛନ୍ତି। ଆଉ ମୋ ସୁନା ନଣନ୍ଦ ବି ଭୁବନେଶ୍ୱରରୁ ପଳେଇ ଆସନ୍ତି। ଆଉ ରଜ ପାଇଁ ଆମର ସୁନ୍ଦରୀ ଆମର ନଣନ୍ଦମଣି ପଳେଇ ଆସିଛନ୍ତି ଗାଁରୁ ଗାଁକୁ। ଭୁବନେଶ୍ୱରରେ ଆଉ ଭଲ ଲାଗିଲାନି, କାରଣ ମୁଁ ପଳେଇ ଆସିଲି ବୋଲିକି ଆଉ ଭଲ ଲାଗିଲାନି, କାରଣ ଅଳସୁଆରେ ଏକ ନମ୍ବରରେ ଯିବେ। ଲୁଗାପଟା ଧୋଇବା ପାଇଁ ସେଠି କେହି ନାହାନ୍ତି, ସେ କ'ଣ କରିବେ? ଆଉ ସେଥିପାଇଁ ପଳେଇ ଆସନ୍ତି।
ଭାଉଜ ଆଣନ୍ତି କ'ଣ ପାଇଁ? ଆପଣମାନେ କମେଣ୍ଟରେ ଜଣେଇବେ, ଭାଉଜ ଆଣନ୍ତି କ'ଣ ପାଇଁ?
ଏଡ଼େ ବଡ଼ ପିଲାଟା ଗାଧେଇକି କପଡ଼ା ପତ୍ର ପକେଇଥିଲେ, ମୁଁ ମୋ ବାପା ଘରୁ ଆସିକି ଧୋଇଲି। ଜାଣିପାରୁଥିବେ କେତେ ଅଳସୁଆ। ଆଉ ମୋ ମମି ତାଙ୍କର ସଜବାଜ ହେଇ ସଜ ହେଇନାହାନ୍ତି ଆଜି। ମଙ୍ଗଳା ମାଙ୍କୁ ଡାକିଲେ, କହିଲେ ମୁଁ ଟିକେ ସଜବାଜ ହେଇନି, ମୋତେ କ୍ୟାମେରା ଆଗକୁ ଆଣୁଛୁ। ମମି କିଛି କହିବେ କି କାହାକୁ?
2 ଘଣ୍ଟା ପରେ।
କ'ଣ କହିବେ ଯେ ଝିଅ, ପୁଅ, ବୋଉ କି ଅଛନ୍ତି ସବୁ ବାହାରେ, କାହାକୁ କହିବେ? ନାତିକି ଯଦି କିଛି ୱିଶ୍ ଜଣେଇବା ପାଇଁ।
ମୋର ସବୁ ଝିଅ।
ଆମର ଯେଉଁ କାଳିଆ ଷଣ୍ଢ ଆପଣ ପୂର୍ବରୁ ସମସ୍ତେ ଦେଖିଥିଲେ, କାଳିଆ ଷଣ୍ଢ ବର୍ତ୍ତମାନ ସକାଳୁ ଗାଧେଇ ନଥିଲେ, ଏବେ ଗାଧେଇ ଗେଛନ୍ତି। ସାର୍ କିଛି କହିବେ?
ହାଏ ହାଏ।
ହାଏ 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 କ'ଣ?
ହାଏ ହାଏ ସେ ମଇଁଷି ଗୋଡ଼।
ଆଉ ଭଉଣୀ ତ ଆସିବ ବୋଲି ବାପା ଆମର ପୁରା ସକାଳୁ ରୋଷେଇରେ ପୁରା ଲାଗିଛନ୍ତି।
7ଟାରୁ ରୋଷେଇ ଆରମ୍ଭ।
7ଟାରୁ ବାପା ପୁରା ରୋଷେଇ ଷ୍ଟାର୍ଟ କରିଛନ୍ତି, ଆସିକି 1 ବାଜିଗଲାଣି। ଆଉ କ'ଣ କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା ବାପା କେମିତି ରୋଷେଇ କରୁଛନ୍ତି। ବାପା, କେତେ ଜୋର ଗରମ ହେଉଛି, କହିହେବ ନା କିଛି? ବାପା ପୁରା ସ୍ପିଚଲେସ୍ ହେଇଯାଇଛନ୍ତି, କହିପାରୁନାହାନ୍ତି କିଛି। ବାପା ରୋଷେଇ ଶାଳରେ ପଶନ୍ତି। ଆଉ ବି କ'ଣ କ'ଣ ରୋଷେଇ ହେଇଛି। ଆମର ପୁରା ବାଡ଼ି ଘରେ ମାଟି ଫାଟି ପଡ଼ିକି ଅଲଗା ପ୍ରକାର ହେଇଯାଇଛି, କାରଣ ଆମର ବର୍ଷା ଦିନ ଆସିଲାଣି, ରୋଷେଇବାସ ନା ଏ ଯେଉଁ ପରିବାପତ୍ର ଲାଗିବ। ଆଜି ଟିକେ ମୋ ଶବ୍ଦ ଗୁଡ଼ାକ ଏପଟ ସେପଟ ହେଇଯାଉଛି, କାରଣ ଖରା ଯେହେତୁ ପ୍ରବଳ ହେଇଗଲାଣି, ମୁଁ ସକାଳୁ ଖାଇନି। ଆଉ ଇଏ ବ୍ୟକ୍ତିଙ୍କୁ ଦେଖିପାରୁଥିବେ, ବିକ୍ରମ ବାବୁ, ସିଏ ଖାଲି ରହିଛନ୍ତି କେଉଁଠି ପାଣି ଦିଆହେବ, କେଉଁଠି ଭରା ହେବ ପାଣି, ଏଇସବୁ ଦାୟିତ୍ୱରେ ଅଛନ୍ତି। ତମେ କୁନୁ କ'ଣ କରୁଛ? ସେ ଟୁକୁରୁ ଟାକୁରୁ କାମ କରୁଛନ୍ତି। ବାପା ଆମର ପୁରା ସଜେଇ ଦେଇଛନ୍ତି ଘର ପାଖ ସବୁ। ବାପା ଆମର ବାଡ଼ିର ଶାଗ ପୁରା ଦେଖିପାରୁଥିବେ, ଯେଉଁଟା କଳମ ଶାଗ ଆମର ପୁରା ଏଇଠି ପୁରା ମେଞ୍ଚେ ହେଇଛି। ଏଇଟା କଳମ ଶାଗ, ପୋଇ, ଭେଣ୍ଡି, ଆଉ ବାକି ଯେଉଁଗୁଡ଼ା ସବୁ ମାଟି ଫାଟି ପଡ଼ିଛି ଏଥିରେ ପୁରା ଲାଗିବ ବର୍ଷା ଟିକେ ହେଲେ। ଆহ କି ଖରା! ନା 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 ନା। ଓହୋ, ବିଚାରୀକୁ ସବୁ କାମ ଦେଇ ଦେଇଛନ୍ତି, କ'ଣ କରିବ ବିଚାରୀ? ଭାବୁଥିଲେ ଏଇ ବର୍ଷ ବାହାଘର କରିଦେଇଥିଲେ ହେଇଥାନ୍ତା। ଜ୍ୱାଇଁ ପୁଅ ମନା କରୁଛନ୍ତି, ସ୍ୱର୍ଗରେ ଅଛନ୍ତି କି ମର୍ତ୍ତ୍ୟରେ ଅଛନ୍ତି କି ପାତାଳରେ ଅଛନ୍ତି, କେଉଁଠି ଅଛନ୍ତି ଆମେ ଜାଣିନୁ, କିନ୍ତୁ ଏ ମିଛି ମିଛିକା ଜ୍ୱାଇଁ ପୁଅ ଖୋଜି ସାରିଲେଣି।
ଗୋପରେ ବଢୁଛନ୍ତି।
ଓହୋ, ଗୋପରେ ବଢ଼ୁଛନ୍ତି। ଓହୋ, ଆମର କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ଟିକେ ଦେଖିଦିଏ, କାରଣ ରୋଷେଇ ବୋଧେ ଆଜି ଆମିଷ ଉପରେ ସବୁ ହେଇଛି, କାରଣ ଜୋଇଁ ପୁଅ ଲୋକ ଆସିବେ। ୱାଓ, ଏଇଟା ଆକ୍ଚୁଆଲି କଙ୍କଡ଼ା, ଦେଶୀ କଙ୍କଡ଼ା ଏଇଟା ହେଇଛି। ଏଇଟା ଦେଶୀ ଚିକେନ୍, ଆଉ ମାଛ ହେଇଛି, ଆଉ ଗୋଟେ ଚିକେନ୍ ହେଇଛି।
ଭାଉଜ।
ହଁ, ଏଠି ଭୁବନେଶ୍ୱରରୁ ଆସି ଘର କରଣା କାମ ସବୁ ଶିଖି ଯାଇଛନ୍ତି ସେଠି, କିନ୍ତୁ କୁଟାକୁ ଦିଖଣ୍ଡ କରନ୍ତିନି। ପାଣି ଫାଣି ପକାପକିରେ ଭଲ ତାଙ୍କର ଏକ୍ସପିରିଏନ୍ସ ଥାଏ। ଆଉ ଯେବେ କାହାର ଯଦି ପାଣି ଫାଣି ଦୁଆର ମୁହଁରେ ଘରେ ଓଳା ଓଳି ପାଣି ଛଟା ଛଟି ଦରକାର, ଆଉ
ସ୍ପେଶାଲ ଦରକାର ପାଣି ଛିଞ୍ଚିବା ପାଇଁ, ଦୟାକରି ୟାଙ୍କ ଫୋନ ନମ୍ବର।
ଶ୍ରଦ୍ଧାଞ୍ଜଳିଙ୍କୁ ଆପଣ। ସାନ ଭଉଣୀ ଆସି ପହଞ୍ଚିଗଲା ମୋ ଘରେ। ଆସିକି ପୁରା ଶାଢ଼ୀ ପତ୍ର ଚେଞ୍ଜ କରିକି ପୁରା ଷ୍ଟାଇଲ୍ ମାରିଲାଣି। ତ ମୋ ଘର ଭଲ ଲାଗୁଛି ରିଙ୍କି? ହୁଁ, ଭଲ ଲାଗୁଛି।
ବହୁତ ସୁନ୍ଦର।
ହଁ।
ଗାଁ ଘର ଆଉ ଖରାପ ହବ?
ତା ସହିତ ମୋର ଆଉ ଗୋଟେ ଦୁଇଟା ଭଉଣୀ ଆସିଛନ୍ତି। ଇଏ ତ ଖାଲି ଆମର ଇଏ ପରହଡ଼ ପଡ଼ିଯାଇଛି ଆର। ଭଉଣୀମାନେ ସବୁ ମୋ ସାନ ଖୁଡ଼ିଙ୍କ ଘରକୁ ଯାଉଛନ୍ତି ବୁଲିବା ପାଇଁ, ତ ମୁଁ ବି ତାଙ୍କ ସହିତ ଟିକେ ବୁଲିବା ପାଇଁ ପଳାଉଛି। ଆଉ ମୋତେ ବି ଟିକେ ଝିଅ ଝିଅ ଫିଲ୍ ହେଉଛି, କାରଣ ମୁଁ ବି ଯେତେବେଳେ ଏମିତି ଝିଅ ଥିଲି, ମାନେ ମୋର କୌଣସି ଭଉଣୀ ଘରକୁ ଗଲେ ମୋତେ ବି ଏମିତି ଫିଲ୍ ହୁଏ। ତ ଟିକେ ଯିବି, କ'ଣ କରୁଛନ୍ତି। ଚାଲ, ଆମେ ଆସି ପହଞ୍ଚିଲୁ ସାନ ମମିଙ୍କ ଘରେ। ଏଇଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଇଏ ମୋ ମମି, ଇଏ ମମି ମାନେ ସାନ ମମି ମୋର, ମାନେ ସାନ ଶାଶୁ, ସାନ ବୋଉ, ସାନ ମମି। ମମି, କିଛି କହିବେ ଆପଣ? ଏଇ ମୋତେ ପେଲି ପେଲି ପକେଇଲେ। ଆଉ ମୋ ସାନ ବାପାଙ୍କୁ ଦେଖିଛନ୍ତି?
ହଁ, ସାନ ବାପା ବୁଢା ହେଇଗଲାଣି, ଆଉ କଣ।
ଇଏ ହେଉଛନ୍ତି ମୋ ବାପା। ବାପା ମାନେ ଶ୍ୱଶୁର, ଶ୍ୱଶୁର ମାନେ ବାପା, ବାପା ମାନେ ଡ୍ୟାଡି।
ପାଗଳା ହେଇଯିବ କାଲକୁଲେଟ କରି।
ଆପଣମାନେ କନଫ୍ୟୁଜ୍ ହେଉଥିବେ କ'ଣ, ଆକ୍ଚୁଆଲି ଇଏ ହେଉଛନ୍ତି ବାପା ସର୍ବାସର୍ବି, ଆଉ ତା ଭିତରେ କିଛି ଖୋଜିବେନି।
ଇଏ ହେଲା ବୁଢା ବାପା।
ଆଉ ଧୀରେ ଧୀରେ ମୁଁ କ୍ୟାମେରାଟିକୁ ବୁଲଉଛି, ଆପଣମାନେ ଦେଖିବେ କେତେ ପ୍ରକାର ଏଠି ପ୍ରଜାପତି ଯେ ଆଉ ନ କହିଲେ ଭଲ। ଆରେ କ'ଣ ଆରେ, ତମେ ସବୁ ଏଠି କ'ଣ ବସିଛ? କ'ଣ ରଜ ଫଜ ନା କ'ଣ?
ରଜ ଆଗକୁ ଅଛି, ଆଡଭାନ୍ସ ହେଇଛି।
ଏ ପଛ ପଟ କିଏ ବୁଲୁଛନ୍ତି? ଟିକେ ଆଗକୁ ବୁଲୁନ। ଓ, ଆଉ ଜଣକୁ ବୁଲୁନ। ପାୟଲ ନା କିଏ? ପାୟଲ ଭଳିଆ ଲାଗୁଛନ୍ତି ତ। ପାୟଲ ତମେ? ଓହୋ, ବାପା ଗାଧେଇ ନାହାନ୍ତି ଆଜି?
ହଁ ବା, ଗାଧୁଆ ପାଧୁଆ ସରିଲା।
ଗାଧୁଆ ଭଳିଆ ଦେଖାଯାଉଛନ୍ତି।
ହଉ।
ବାପା ଯଦି କିଛି କହିବେ କାହାକୁ ଏଥିରେ କହୁନାହାନ୍ତି।
ନା, ମୋର କିଛି କହିବାର ନାହିଁ। ମୁଁ ନମଟାକୁ ଦୁନିଆରେ ଛାଡ଼ିବା।
ଏଇଟା ଗୋଟେ ଖଡ଼ା ଶାଗ। ବାପା ଆମର ଖଡ଼ା ଶାଗ ପକେଇ ଦେଇଛନ୍ତି। ଭେଣ୍ଡି ଗଛ।
ହଉ ଆଜ୍ଞା, ଭେଣ୍ଡି ହବ, ଏ ରଜ ପରେ ହବ ଭେଣ୍ଡି।
ଠିକ 4ଟା 5ଟା ହେଇକି ଭଲ ହଉଥିବ ଏଇ ଜାଗା। 4ଟା 5ଟା ଟିକେ ଖରା କମିଗଲେ ମୋ ପବନଟା ହଉଥିବ ନା।
ହଁ, ଭଲ।
ପରିବାର ଯାକ ସମସ୍ତେ ଗୋଟେ ଜାଗାରେ ସୁନ୍ଦର ଭାବେ ବସିଛନ୍ତି। କୁନୁ, କ'ଣ ଖାଉଛ?
ଏଟା ଏଟା କଇଁଆ।
ହୁଁ। ପିଜୁଳି ଖାଉଛ, କଇଁଆ ଖାଉଛ? ପିଜୁଳି ଖାଉଛ, କଇଁଆ ଖାଉଛ?
ତମେ ଦେଖୁଛ ପିଜୁଳି, କହୁଛ କୋଉ କୋଳି।
ମୁଁ ତ କୋଳି କହିନି, ମୁଁ କହିଲି ତମେ କ'ଣ ଖାଉଛ?
ଏ।
ହଁ, ହେଇ କ'ଣ ସବୁ ଏମିତି ହଉଛନ୍ତି? ଚନ୍ଦନ।
ଭାଇ, ଶୁଣ ଭାଇ।
ଏଇ ଦବୁ, ଚାକିରି କଲେ ଲୁଗା ଦବୁ। ହାଁ, ହାତ ବୋଧେ।
ବୋଧେ ଆମର ଖାଇଲେନି ଦି ଜଣ। ଦେଖିବା, ମମି ପୁରା ଏପଟରେ ବ୍ୟସ୍ତ ପତ୍ର ଫତ୍ର ଇଏ କରି।
ଆଜ୍ଞା।
ହଁ, କ'ଣ ହେଇଛି?
କି ଭୋକ ହେଲାଣି? ଓହୋ, ମମି ଭୋକ ହେଲାଣି? ତ ପତ୍ର ପଡ଼ିଲାଣି ଏପଟ ଘରେ, ସିଏ ଦୁଇ ଜଣଙ୍କୁ ଭୋକ ଲାଗିଲାଣି। ଆଉ ଭାଇକୁ ବୋଧେ ଭୋକ ଲାଗିଲାଣି, ଭାଇଟା ଶୁଖିଗଲାଣି। କାଳନ୍ଦୀ, ଖାଇବା କେମିତି ହେଇଛି? ଟେଷ୍ଟ? ମିକି, ତରକାରୀ ଭଲ ଲାଗୁଛି? ସୀମା, ରିକିକୁ ଭଲ ଲାଗୁଛି? ଆରେ ସବୁ ଇଏ ଗୋଟେ ମଣିଷ ବାହା ହେଲେଣି 20 ବର୍ଷ ହେଲାଣି, ସେ ଶାଢ଼ୀ ପିନ୍ଧି ନୂଆ ବୋଉ ଭଳିଆ ରହୁଛନ୍ତି। କ'ଣ ଘଟଣା କ'ଣ? ହଁ, ଇଏ କ'ଣ ବା? ହଁ, ଏଇ ପଛରେ କିଏ ଗୋଟେ ଗଲାଣି। ହଁ, ହେଇ ହେଇ ହେଇ, ସିଏ କୁଆଡ଼େ ଗାୟବ ହେଇଗଲେଣି ଏଠୁ। ବାପା, ଭଲ ଲାଗୁଛି ଖାଇବା? ଭଲ ହେଇଛି? ବାପାଙ୍କର ପଖାଳ। ବାପାଙ୍କର ଖାଇବା ସରିଗଲାଣି। କିଏ କଲା? ମିଶ୍ର ସିଏ ବି।
ମୁଁ କେତେବେଳେ ଭିଡ଼ିଓ କଲି? ମୋବାଇଲ ଦେଖି କଥାବାର୍ତ୍ତା କଲି।
ଦି ଜଣ ପେଟ ଫୁଲ। ଆଚ୍ଛା, ଚିକେନ ସବୁ। ଓହୋ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ।
ଆସିଲେ ମ୍ୟାଡ଼ାମ ଅପୂର୍ବା।
ଅପୂର୍ବାଙ୍କର ଦାନ୍ତ ମୂଳରେ ଲେମ୍ବୁଟି ଲାଗି ଯାଇଥିବାରୁ
ହଁ, ଲେମ୍ବୁଟି ଖାଇକି ତାଙ୍କ ଜିଭ ଟିକେ ସେ ଛାଡ଼ି ଦେଇଛନ୍ତି। ମାମା, ଦେଖିଲ ଜିଭ? ହେ, ଜିଭ ଦେଖାଉଛନ୍ତି, ଛାଲି ହେଇଯାଇଛି।
ଦେଖନି ମୋ ନାତୁଣୀ ଯିବ କେମିତି ଛାଲି ହେଇଯାଇଛି। ସମସ୍ତେ ଦେଖ, ମୋ ନାତୁଣୀ କେତେ ଜୋର।
ସମସ୍ତେ ଆସ ଦେଖିବା ପାଇଁ, ଗୋଟେ ଥଣ୍ଡା ଫଣ୍ଡା ନେଇକି।
ହେଇ, କେତେ ଜୋର କାନ୍ଦୁଛି ମୋ ନାତୁଣୀ।
ସିଏ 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 ଯେତେବେଳେ ତାଙ୍କୁ ଯେତେବେଳେ କୁହାହଉଛି ତାଙ୍କୁ
ଇଏ ମୋର ଗେଲୁ ସୁନା ନାତୁଣୀ, ଗୋଟିଏ ନାତୁଣୀ। ଜଗନ୍ନାଥଙ୍କର ଥାଳ, ସେଇଥିପାଇଁ ସେ ତଳେ ରହୁନି ଜମା, ସବୁବେଳେ ଉପରକୁ ଉଠୁଛି।
ତାଙ୍କୁ ଯେତେବେଳେ
କିଛି ହେଇନି, ଲାଗେନା ଲାଗେନା।
ତାଙ୍କୁ ଯେତେବେଳେ କୁହାହଉଛି ଆପଣଙ୍କର ଜିଭଟି ଛାଲି ହେଇଯାଇଛି, ସେ ବହୁତ ରୋଲ୍ କରୁଛନ୍ତି। ଆଉ ଅର୍ପିତା ମ୍ୟାଡ଼ାମ୍ ପୁରା ଆଜି ବୋହୂ ବନି ଯାଇଛନ୍ତି। ଆଗରୁ ଝିଅ ଥିଲେ, ଆଗରୁ ଝିଅ ଥିଲେ, ଏବେ ବୋହୂ ବନି ଯାଇଛନ୍ତି। ହଁ, କାଳନ୍ଦୀ ସାର୍ ଆମର ଖାଉଛନ୍ତି ପଛରେ ବସି।
ମୁଁ ନୂଆ ଭଳିଆ ଲାଗୁଛି।
ହୁଁ, ପୁରା ଖାଣ୍ଟି ଓଡ଼ିଆ ଘରର ବୋହୂ।